ଡୋକ୍ରା ଶିଳ୍ପ ଭାରତର ବହୁ ପୁରାତନ ଓ ପ୍ରାଚୀନ ଶିଳ୍ପକଳା। ମହେଞ୍ଜୋଦାର ସଭ୍ୟତା ସମୟରେ ଏହି କଳାର ବହୁଳ ବ୍ୟବହାର କରାଯାଉଥିବାର ପ୍ରମାଣ ମିଳିଥିଲାବେଳେ ପ୍ରାୟ 4000 ବର୍ଷ ପୂର୍ବରୁ ଏହି ଶିଳ୍ପକଳାର ବ୍ୟବହାରର ପ୍ରମାଣରହିଛି। ଏହି ପଦ୍ଧତିରେ ପିତଳକୁ ଧାତୁ ଭାବରେ ବ୍ୟବହାର କରି ସୁନ୍ଦର ସୁନ୍ଦର ମୂର୍ତିମାନ ତିଆରି କରାଯାଇଥାଏ। ଡୋକ୍ରା ଶିଳ୍ପ ଓଡ଼ିଶାର ବହୁ ସ୍ଥାନରେ ଦେଖିବାକୁ ମିଳୁଥିଲାବେଳେ ମୟୁରଭଞ୍ଜ ଜିଲ୍ଲାର ଡୋକ୍ରା ଶିଳ୍ପ ସ୍ୱତନ୍ତ୍ର ଓ ଅନ୍ୟତମ। ଆସନ୍ତୁ ଜାଣିବା ଡୋକ୍ରା ଶିଳ୍ପର ପଦ୍ଧତି ବିଷୟରେ। ପ୍ରଥମେ ମାଟି ସଂଗ୍ରହ କରାଯାଇ ସେଥିରେ ବାଲି ଓ ଅନ୍ୟାନ୍ୟ ସାମଗ୍ରୀ ସବୁ ମିଶାଯାଇ ଠିକ୍ ପାଗ ହେଲା ପରେ ହାତରେ ମୂର୍ତ୍ତି ତିଆରି କରାଯାଇ ଖରାରେ ଶୁଖାଇ ଦିଆଯାଏ। ମୂର୍ତ୍ତିଟି ଶୁଖିଗଲା ପରେ ସ୍ୱତନ୍ତ୍ର ଭାବରେ ମହମ ଓ ଲାଖରୁ ତିଆରି କରାଯାଇଥିବା ସୂତାକୁ ମୂର୍ତ୍ତିରେ ଗୁଡ଼େଇ ଦେଇ ମୂର୍ତ୍ତିର ଡିଜାଇନ ପ୍ରସ୍ତୁତ କରାଯାଏ। ମୂର୍ତ୍ତିଟି ସମ୍ପୂର୍ଣ୍ଣ ହେଲା ପରେ ଏକ ସ୍ୱତନ୍ତ୍ର ଭାବରେ ତିଆରି କରାଯାଇଥିବା ମାଟିର ପ୍ରଲେପ ଦେଇ ତାକୁ ପୁଣି ଖରାରେ ଶୁଖାଇ ଦିଆଯାଏ। ମୂର୍ତ୍ତିଟି ଶୁଖିଗଲା ପରେ ପ୍ରଥମେ ବାଲି ମାଟି ଓ ପରେ ଚିକିଟା ମାଟିର ଦୁଇଟି ଆସ୍ତରଣ ଦେଇ ମୂର୍ତ୍ତିର ଅଗ୍ରଭାଗରେ ଏକ ଚଙ୍ଗ ତିଆରି କରାଯାଇ ଶୁଖିବାକୁ ଛାଡ଼ି ଦିଆଯାଏ। ପରେ ପିତଳ ଧାତୁକୁ ଛୋଟ ଛୋଟ କରି ଚଙ୍ଗରେ ଦେଇ ପୁଣି ମାଟିର ଏକ ପ୍ରଲେପ ଦିଆଯାଏ। ତାପରେ ମୂର୍ତ୍ତିକୁ ଭାଟିରେ ରଖିଦେଇ ନିଆଁ ଜଳେଇ ଦିଆଯାଏ। କିଛି ସମୟ ପରେ ପିତ୍ତଳ ତରଳିଗଲା ପରେ ମୂର୍ତ୍ତିକୁ ବାହାରକୁ ବାହାର କରି ଓଲଟାଇ ରଖିଦିଆଯାଏ। ଫଳରେ ମହମ ସୂତାର ନକ୍ସା ଅନୁସାରେ ପିତ୍ତଳର ଛାଞ୍ଚ ତିଆରି ହୋଇଯାଏ। ତାପରେ ଉପରେ ଥିବା ମାଟିର ପ୍ରଲେପକୁ ଭାଙ୍ଗିଦେଲା ପରେ ସୁନ୍ଦର ପିତ୍ତଳ ମୂର୍ତ୍ତିଟିଏ ବାହାରକୁ ଆସିଥାଏ। ତାକୁ ପଲିସ କରି ବିକ୍ରି କରାଯାଇଥାଏ। ଡୋକ୍ରା କାରିଗର କିନ୍ତୁ ଏବେ ଅବହେଳିତ। କୌଣସି ପ୍ରକାର ସରକାରୀ ସହାୟତା ମିଳୁନଥିବାରୁ ତାଙ୍କର ସାମାଜିକ ଓ ଅର୍ଥନୈତିକ ବିକାଶ ହୋଇପାରୁନାହିଁ। ବହୁଦିନରୁ ସୋସାଇଟିମାନ ଖୋଲାଯାଇଥିଲେ ବି ପରିଚାଳନାଗତ ତ୍ରୁଟି ଯୋଗୁଁ ଏବେ ବନ୍ଦ ହୋଇପଡ଼ିଛି। ଫଳରେ ବାଧ୍ୟ ହୋଇ କାରିଗରମାନେ ତାଙ୍କର ମୂର୍ତ୍ତିକୁ ଖୋଲା ବଜାରରେ ବିକ୍ରି କରୁଥିବାରୁ ପରିଶ୍ରମର ଉଚିତ ମୂଲ୍ୟ ପାଉନଥିବାର ଅଭିଯୋଗ କରିଛନ୍ତି।
ମୁଁ କାମ ଶିଖିଛି ପ୍ରାୟ 15 ବର୍ଷରୁ କାମ ମୁଁ ଶିଖିକରି କରୁଛି।
ଆପଣଙ୍କ ଆଗରୁ କିଏ କରୁଥିଲେ?
ଆଗରୁ ମୋର ଜେଜେବାପା ମାନେ କରୁଥିଲେ, ତାପରେ ଜେଜେବାପା କରୁଥିଲେ, ତାପରେ ବାପା କରୁଥିଲେ। ବାପା କଲା ପରେ ମୁଁ ଦେଖି ଶିଖିକରି ମୁଁ ତିଆରି କଲି। ବିକ୍ରି ତା ମାନେ ଆମର ଉଚିତ ମୂଲ୍ୟରେ ଗଭର୍ଣ୍ଣମେଣ୍ଟ ଯଦି ନିଅନ୍ତା, ତାହେଲେ ଆମେ ଉଚିତ ମୂଲ୍ୟରେ ପାଇପାରତି। ପ୍ରାଇଭେଟ ଲୋକ ଆସୁଛନ୍, ସେମାନେ କହୁଛନ୍ ଆମକୁ ଏତିକିରେ ଦିଅ। ଆମେ ତାଙ୍କରକୁ ଯେତିକିରେ ଦିଆହେଉଛି, ଆମର ତାମାନେ ଯେତିକି ପରିଶ୍ରମ କରି ତାକୁ ର ମେଟେରିଆଲ ଖର୍ଚ୍ଚ କରାହେଇଥାଏ, ତାର ମଜୁରୀ ଗଣ୍ଡାକୁ ଆମେ ପାଇନି। ସରକାରୀ କିଛି ସହାୟତା ନାହିଁ। ଯଦି DIC ଥ୍ରୁରୁ ଗୋଟେ ଲୋନ୍ ଦିଆହେଇଥିଲା, 40,000 ଟଙ୍କା ଲୋନ୍ ଦିଆହେଇଥିଲା, ତାହେଲେ ଗଭର୍ଣ୍ଣମେଣ୍ଟ ଆମ ସୋସାଇଟି ଅଛି, ବେଲଗଡ଼ା ସୋସାଇଟି କୁଳିଆରେ ଆମର ଅଛି, ସେ ସୋସାଇଟି ଆମର ଚାଲୁ ହୁଏନି। ସେଠି ଲକ୍ଷେ 2 ଲକ୍ଷ ଟଙ୍କା ତାମାନେ ଡିପୋଜିଟ୍ ହେଇକି ରହିଛି, ତଥାପି ସୋସାଇଟି ଚାଲୁ ହୁଏନି। ଯେତେବେଳେ ଆଇପୋକୁ ଯାଇକରି ଆମେ ପଚାରିବା, ଆଇପୋ ମୁଁ କ'ଣ କରିବି? ଯଦି ଗଭର୍ଣ୍ଣମେଣ୍ଟ ଲୋକ କେହି ମାଲ କିଣନ୍ତା, ତାହେଲେ ବା ମୁଁ ତୁମ ପାଖରୁ ମାଲ ନେଇକରି ଗଭର୍ଣ୍ଣମେଣ୍ଟକୁ ଦେଇତି। ଗଭର୍ଣ୍ଣମେଣ୍ଟ ସଂସ୍ଥା ତ ବନ୍ଦ ରହିଛି, ତେଣୁକରି ଆମେ ଆଉ ଗଭର୍ଣ୍ଣମେଣ୍ଟ ସଂସ୍ଥା ଆମେ ପାଉନି। ଆମେ ଗରିବ ଲୋକ, ଆମେ ଖଟନେ ଯାଇକରି ଖାଉଛୁ। ଆମେ ଆଉ ଦୋଷ ଜାଗା ଦୌଡ଼ି ପାରୁଛୁ ନା ଆମେ ଯାଇକରି କାହାକୁ କହିପାରୁଛୁ? ଯାହା ଅଳ୍ପ ହଉ ବହୁତ ହଉ, ତାମାନେ ପେଟ ଚଳିବା ପାଇଁ ଆମେ ସେ କାମ କରି କମ୍ ହେଉ ବେଶୀ ହେଉ ଦିଆହେଉଛି। ଆମେ ସରକାରକୁ କୁହାହେଉଛି କ'ଣ ଯେ ଆମର ଗୋଟେ ଯଦି ଗଭର୍ଣ୍ଣମେଣ୍ଟ ସଂସ୍ଥା ଗୋଟେ ତିଆରି ହୁଅନ୍ତା, ଗଭର୍ଣ୍ଣମେଣ୍ଟ ଯଦି ଆମ ପାଖରୁ କିଛି ମାଲ ନିଅନ୍ତା, ତାହେଲେ ସେ ଉଚିତ ମୂଲ୍ୟରେ ନିଅନ୍ତା। ଆମେ ଉଚିତ ମୂଲ୍ୟ ଦେଇ ଆମେ ଉଚିତ ପଇସା ପାଇପାରତୁ, ତାହେଲେ ଆମର ଘର ଛୁଆ ପିଲାମାନେ ସମସ୍ତେ ଠିକ୍ ଶାନ୍ତିରେ ଚଳିପାରତେ। କିନ୍ତୁ ଆମେ ଖଟୁଛୁ ଯେତିକି, ଆମେ ମଜୁରୀ ପାଉଛୁ କମ୍।
ଛୁଆ ପିଲା ଯଦି ଦୁଇଟା ହେଇଛନ୍ତି, ତାଙ୍କୁ ଆମେ ପାଠ ଶାଠ ଟିକେ ପଢ଼େଇବା କହିବା, ତାଇ ବି ଆମେ ପଢ଼େଇ ପାରୁନୁ। ଆମେ ଯେଉଁ କର୍ମ କରୁଛେ, ସେମାନେ ସେ କର୍ମ କ'ଣ କରିବେ? ସେମାନେ ପୁନର୍ବାର କହୁଛନ୍ତି, ତୁମେ ତ କରି କରି କିଛି କରିପାରିଲନି, ତାହେଲେ ଆମେ ହସ୍ତଶିଳ୍ପ କରିକିରି ଆମ ଲାଭ କିସ?
ମୂଲ୍ୟ ଆମକୁ ପୁରା ମିଳୁନାହିଁ। ସରକାର ଯଦି ଆମକୁ ସେ ଜିନିଷରେ ଯଦି ଆମର ମୂଲ୍ୟମାନ ହୁଅନ୍ତା, ତାହେଲେ ଆମେ ଚଳପ୍ରଚଳ ଭଲ ଭାବରେ ହୁଅନ୍ତି, ଘର ଦ୍ୱାର ବି କରନ୍ତି। ଆମେ ତ ପୁରା ମଜୁରୀ ଆମେ ମୂଲ୍ୟ ପାଉନି, ଆଉ କରିବା କିସ?
ଯେଉଁ ଶିଳ୍ପୀ ବା କାରିଗରମାନେ ଅଛନ୍ତି ଆମ ଅଞ୍ଚଳରେ, ଥଟାରୀ ଶିଳ୍ପର ପ୍ରସାର ପ୍ରଚାର ଦିଗରେ ସରକାର ବହୁ କ୍ଷେତ୍ରରେ ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, କିନ୍ତୁ ଅଦ୍ୟାବଧି ସେମାନଙ୍କର କୌଣସି ସାମାଜିକ ବା ଅର୍ଥନୈତିକ ବିକାଶ ହୋଇପାରୁନାହିଁ। ଅଛି ଡୋକ୍ରା ବେଲମେଟାଲ ସୋସାଇଟି।
ତାହା ବର୍ତ୍ତମାନ କାର୍ଯ୍ୟକ୍ରମ ନାହିଁ ବୋଲି ସେମାନେ
ନା, ସେଟା ଠିକ କଥା, କାର୍ଯ୍ୟକ୍ରମ ହେଉନି ଏବଂ ପରିଚାଳନାଗତ ତ୍ରୁଟି ରହିବାରୁ ତାହା ପ୍ରଚାର ପ୍ରସାର ହୋଇପାରୁନାହିଁ। ଏବଂ କିଛି ବର୍ତ୍ତମାନ ସୁଦ୍ଧା ବହିରାଗତ ଲୋକ ବା ଯେଉଁ ମାନେ ଆମର ଏଠିକାର ଉତ୍ପାଦନ ହେଉଛି ଥଟାରୀ ଶିଳ୍ପ ବା ବିଭିନ୍ନ କାରୁକାର୍ଯ୍ୟର ଯେଉଁମାନେ ପ୍ରସ୍ତୁତ, ସେଗୁଡ଼ିକ ସଂଗ୍ରହ ପାଇଁ ବା କ୍ରୟ କରିବା ପାଇଁ ସେମାନେ ଆସିଥାନ୍ତି। ଆଉ ବିଶେଷ କରି ମେଳା ମହୋତ୍ସବ ହେଲେ ଯେଉଁ ଥଟାରୀ କାରିଗରମାନେ ଅଛନ୍ତି, ସେମାନେ ଯାଆନ୍ତି କିଛି ବିକ୍ରୟ କରିବା ପାଇଁ, କିଛି ଅର୍ଥ ଆଣି ତାଙ୍କର ନିଜର ବିନିଯୋଗ କରନ୍ତି। ପ୍ରଥମତଃ ହେଉଛି ତାଙ୍କର ଉତ୍ପାଦନ ସାମଗ୍ରୀ, ତାକୁ ଠିକ୍ ଭାବରେ ଯଦି ମାର୍କେଟିଂ କରାଯାଏ, ମୁଁ ଭାବୁଛି ତାଙ୍କର ଅର୍ଥନୈତିକ ସାମାଜିକ ପ୍ରଗତି ହୋଇପାରିବ।
ଏହି ଶିଳ୍ପ ଏବେ ଧୀରେ ଧୀରେ ବନ୍ଦ ହେବାକୁ ବସିଲାଣି। ଏହି ଶିଳ୍ପରୁ ଆୟ କମ୍ ରହୁଥିବାରୁ ନୂତନ ପିଢ଼ି ଏହି ଶିଳ୍ପକୁ ଆପଣାଇବାକୁ କୁଣ୍ଠାବୋଧ କରୁଛନ୍ତି। ସରକାର ଏହି ଶିଳ୍ପକୁ ପ୍ରୋତ୍ସାହନ ନଦେଲେ ଖୁବ୍ ଶୀଘ୍ର ଏହା ବିଲୁପ୍ତ ହୋଇଯିବ। ସରକାରୀ ଉଦାସୀନତା ହେଉ ବା ରାଜନୈତିକ ଇଚ୍ଛାଶକ୍ତିର ଅଭାବ ହେଉ, ଡୋକ୍ରା ଶିଳ୍ପ ଏବଂ ଡୋକ୍ରା ଶିଳ୍ପର କାରିଗର ବର୍ତ୍ତମାନ ଦୁର୍ଦ୍ଦିନରେ ଗତି କରୁଛନ୍ତି। ସରକାର ଯଦି ଏମାନଙ୍କୁ ଶୀଘ୍ର ସହାୟତା ଯୋଗାଇ ନଦିଏ, ତାହେଲେ ଡୋକ୍ରା ଶିଳ୍ପୀ ଇତିହାସ ହେଇ ରହିଯିବ। ମୟୁରଭଞ୍ଜ ଜିଲ୍ଲାର କୋଳିଅଣାରୁ ପ୍ରଦୀପ୍ତ ହୋତାଙ୍କ ସହ ଅସିତ ଷଡ଼ଙ୍ଗୀ, ସାଇବର ନ୍ୟୁଜ୍।